ରାଜ୍ୟରେ ଆବଶ୍ୟକ କାମ ଅଭାବରୁ ପୁଣି ନିଜର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯିବାକୁ ଆରମ୍ଭ କରିଛନ୍ତି 22 ଜଣ ଆଦିବାସୀ ଯୁବକ ଯୁବତୀ। ରାଜ୍ୟରେ ଦକ୍ଷତା ଅନୁଯାୟୀ କାମ ମିଳୁନଥିବାରୁ ଦାଦନ ଖଟିବାକୁ ବାଧ୍ୟ ହୋଇ ଯାଉଥିବା କହିଛନ୍ତି ଆଦିବାସୀ ଯୁବକ ଯୁବତୀ।
ଆମେ ତ୍ରିପୁରା ଯାଉଥିଲୁ ସିଲାଇ ଟ୍ରେନିଂରେ ଯେ ରେଜିଷ୍ଟ୍ରେସନ୍ କରିବା ହେଇନଥିଲା ତ ରହିଯାଇଛି। ତ ଆକ୍ଚୁଆଲି ସାନବେଳରୁ ମୋର ମା ନାହିଁ, ବାବା ନାହିଁ, ମାମୁଁ ମାଇଁ ଥିଲେ। ଆରେ ଯେତେବେଳେ ଆଈର ଡେଥ୍ ହେଇଗଲା, ମାମୁଁ ମାଇଁ ବି ଘରୁ ବାହାର କରିଦେଲେ। ତାପରେ ମୁଇଁ ଝାରସୁଗୁଡ଼ା ଗୋଟେ ଅଫିସରେ କାମ କରୁଥିଲି। ଯେତେବେଳେ କରୋନା ଇଏ ହେଲା, ଲକଡାଉନ୍ ହେଲାରୁ ଘରେ ଆସିଲି। ସେ ଟାଇମ୍ରେ ଘରବାଲାକୁ ଫୋନ୍ କରାହେଲା କ୍ୱାରେଣ୍ଟାଇନ୍ ପାଇଁ, ବାକି ସେମାନେ କହିଲେ ପଞ୍ଚାୟତ ଅଫିସରେ ଯିବୁ। ପଞ୍ଚାୟତ ଅଫିସ ବାଲା କହିଲେ ନାଇଁ, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ। ତ ଘର ଲୋକ କହିଲେ ନାଇଁ, ଘରେ ହେଲେ ଆମେ ଏଲାଉ କରିବୁ ନାହିଁ। ତାପରେ ସେମିତି ହେଇକରି ରହିଗଲି। ସାଙ୍ଗ ଘରେ ବି ଯାଇକରି ହୋମ୍ କ୍ୱାରେଣ୍ଟାଇନ୍ ଥିଲି। ତାପରେ ଘର ଲୋକ ବି ଘରେ ଆସିବି କହି ବହୁତ ଫୋନ୍ କଲି। ଯେତେ ବି ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଫୋନ୍ କଲି, ସମସ୍ତେ କହିଲେ ନାଇଁ। ତ ସେଥିପାଇଁ ଏବେ ମୋତେ ରହିବା ପାଇଁ ଜାଗା ନାହିଁ, ସେଟା ମୁଁ ବାଧ୍ୟ ହେଇକରି ତ୍ରିପୁରା ଯାଉଛି।
ତେବେ ବିନା ଅନୁମତିରେ ଦାଦନ ଶ୍ରମିକ ଭାବେ ଯାଉଥିବା ବିଭିନ୍ନ ଜିଲ୍ଲାର 22 ଜଣ ଯୁବକ ଯୁବତୀଙ୍କୁ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରୁ 6 ଜଣ ଯୁବକ ଓ 12 ଜଣ ଯୁବତୀ ଦାଦନ ଖଟିବାକୁ ତାମିଲନାଡୁ ରାଜ୍ୟକୁ ଯାଉଥିଲେ। ତେବେ ତାମିଲନାଡୁର ଶକ୍ତି ମୁରୁଗନ ନାମକ ଏକ ଘରୋଇ ବସ୍ରେ 22 ଜଣ ଯୁବକ ଯୁବତୀ ପେଟ ପାଟଣା ପାଇଁ ନିଜ ଗାଁ ଛାଡ଼ିବାକୁ ବାଧ୍ୟ ହୋଇ କାମ ପାଇଁ ତାମିଲନାଡୁ ରାଜ୍ୟକୁ ଯାଉଥିବା ବେଳେ ଲକଡାଉନରେ ସେମାନେ ଗାଁକୁ ଫେରିଥିଲେ। ତେବେ ସେମାନଙ୍କର ଲେବର କାର୍ଡ ରହିଥିଲେ ମଧ୍ୟ ତାଙ୍କର ଦକ୍ଷତା ଅନୁଯାୟୀ ଜୀବିକା ଉପାର୍ଜନ ସକାଶେ ଏହି ଜିଲ୍ଲାମାନଙ୍କରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଆମେ ସମସ୍ତେ ଟୋଟାଲ 22 ଜଣ, ଝିଅ 16 ଆଉ ପୁଅ 20 ଯାଉଛି। ଯାଇଥିଲି, 2 ବର୍ଷ ରହିକି ଆସିଥିଲି ସିଲେଇ କାମ ସାର୍। ନାଇଁ ସାର୍, ମୁଁ ସ୍ୱ ଇଚ୍ଛାରେ ହିଁ ଯାଉଛି।
ମୋର ପରିସ୍ଥିତି ମୋତେ ବାଧ୍ୟ କରୁଛି, କାହିଁକିନା ଏବେ ବର୍ତ୍ତମାନର କଥା କହିଲେ ମୋତେ ରହିବା ପାଇଁ ଜାଗା ନାହିଁ। ଥିଲି ବହୁତ ଦିନ ସାଙ୍ଗ ଘରେ ଥିଲି, କେତେ ଦିନ ସାଙ୍ଗ ଘରେ ଥିବି, ସେଟା ବି ବୋଲି ବାଧ୍ୟ ହେଇକରି ତ୍ରିପୁରା ଯାଉଛି।
ତେଣୁ ସେମାନେ ଯେଉଁଠି ପୂର୍ବରୁ କାମ କରୁଥିଲେ ସେହି କମ୍ପାନୀ ମାଲିକମାନଙ୍କୁ ଯୋଗାଯୋଗ କରି ତାମିଲନାଡୁର ତିରୁପୁରକୁ ଯାଉଛନ୍ତି। ତେବେ 22 ଜଣ ଯୁବକ ଯୁବତୀ ଏହି ବସ୍ ଯୋଗେ ଯିବା ସମୟରେ ଖବର ପାଇ ସେମାନେ ବିନା ଶ୍ରମିକ ପଞ୍ଜୀକରଣରେ ଯାଉଥିବା ବେଳେ ଶ୍ରମିକ ପଞ୍ଜୀକରଣ ପରେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଯିବାକୁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗାଇପାଇ କହିଛନ୍ତି।
ସେ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ତାମିଲନାଡ଼ୁ ଗୋଟେ ସଂସ୍ଥା, ଭିକିଂ ନାଇଟ୍ସ ବୋଲି ସଂସ୍ଥାଟା, ସେ ଆମର ଚାରିଗୋଟି ଜିଲ୍ଲା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରୁ 20 ଜଣ ଶ୍ରମିକମାନଙ୍କୁ ନେଇକରିକି ଯାଉଥିଲା ତାଙ୍କ କର୍ମକ୍ଷେତ୍ରକୁ। ଗାର୍ମେଣ୍ଟ ସଂସ୍ଥା ତାଙ୍କର, ସେଠି ସେମାନେ ଗାର୍ମେଣ୍ଟ ତିଆରି ହେଲ୍ପ କରିବେ ତାଙ୍କୁ। ସୋ ଇନକ୍ୱାରି ଜଣାପଡ଼ିଲା ଯେ ସେ ସଂସ୍ଥା ଜଣକ ଲାଇସେନ୍ସ କରିନାହିଁ ଜିଲ୍ଲାରେ ଏବଂ ତା ସହିତ ଆମର ଯେଉଁ ଶ୍ରମିକମାନେ ଯାଉଥିଲେ ସେମାନେ ପଞ୍ଚାୟତ ନିଜ ନାମଟାକୁ ପଞ୍ଜୀକରଣ କରିନାହାନ୍ତି। ବର୍ତ୍ତମାନ ଆମେ ତାଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ କରୁଛୁ। ତା ସହିତ ଯେଉଁ ଏମ୍ପ୍ଲୟର ତାଙ୍କୁ ନେଇକରି ଯାଉଥିଲା ସେ ମଧ୍ୟ ଆମ ପାଖରେ ଲାଇସେନ୍ସ ପାଇଁ ଆବେଦନ କରୁଛି। ଲାଇସେନ୍ସ କଲା ପରେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କଲା ପରେ ସେ ତାଙ୍କୁ ସେଫ୍ଲି ନେଇକରିକି ଯିବ। ସେଠି ସମସ୍ତେ ଯେମିତି କେହି ହଇରାଣ ହେବେ ନାହିଁ, ନିର୍ଯାତନା ହେବେ ନାହିଁ, ଠିକ୍ରେ ମଜୁରୀ ପାଇବେ, ତାହା ମଧ୍ୟ ଆମେ ଇନସ୍ୟୋର କରିବୁ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।